IBPS ଅର୍ଥାତ୍ Institute of Banking Personnel Selection ତରଫରୁ ଭ୍ୟାକେନ୍ସି ରହିଛି। କ୍ଲରିକାଲ ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଆପଣ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆପଣଙ୍କ ଆରମ୍ଭ ହେବ 17 ସେପ୍ଟେମ୍ବରରୁ ଏବଂ ଶେଷ ହେବ 9 ଅକ୍ଟୋବର 2019। ପେମେଣ୍ଟ ମଧ୍ୟ ଆପଣ ଅନଲାଇନ୍ ହିଁ ପେମେଣ୍ଟ କରିବେ। ପ୍ରିଲିମିନାରୀ ଏକ୍ଜାମ୍ ଅନଲାଇନ୍ ପାଇଁ ରହିବ 7 ଡିସେମ୍ବର, 8 ଡିସେମ୍ବର, 14 ଡିସେମ୍ବର ଏବଂ 21 ଡିସେମ୍ବର ଏବଂ ଅନଲାଇନ୍ ମେନ୍ ଏକ୍ଜାମ୍ ରହିବ 19 ଜାନୁଆରୀ 2020ରେ। ଏଥିପାଇଁ ଆପଣଙ୍କ ଦୁଇଟି ରିଟନ୍ ଏକ୍ଜାମ୍ ରହିଛି, ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍। କୌଣସି ଇଣ୍ଟରଭ୍ୟୁ ନାହିଁ, ତେଣୁ ଡାଇରେକ୍ଟ ଆପଣଙ୍କର ରିଟନ୍ ଏକ୍ଜାମ୍ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ବୟସ ରହିଛି 1 ସେପ୍ଟେମ୍ବର 2019 ସୁଦ୍ଧା 20ରୁ 28 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ ଆପଣ କରିଥିବା କେବଳ ଆବଶ୍ୟକ। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ରହିଛି ଆବେଦନ ପ୍ରକ୍ରିୟା ରହିଛି, ସେଥିପାଇଁ ଆପଣଙ୍କର ଏକ୍ଜାମ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି ଇଂରାଜୀ, ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂ। ପ୍ରତିଟି ଟେଷ୍ଟରୁ ଆପଣଙ୍କର ରହିବ, ଇଂଲିଶରେ ରହିବ 30ଟି କୋଶ୍ଚିନ୍, 30 ମାର୍କ ରହିବ। ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂ ପାଇଁ ରହିବ 35ଟି କୋଶ୍ଚିନ୍, 35 ମାର୍କ ରହିବ। ସମୁଦାୟ 100ଟି କୋଶ୍ଚିନ୍, 100 ମାର୍କ ରହିବ। ଇଣ୍ଡିଭିଜୁଆଲ ପ୍ରତିଟି ଟେଷ୍ଟ ପାଇଁ 20 20 ମିନିଟ୍ର ସମୟ ରହିବ। ମୋଟ ଉପରେ ସମୟ ରହିଛି ଗୋଟେ ଘଣ୍ଟା। ଠିକ୍ ସେଭଳି ମେନ୍ ଏକ୍ଜାମ୍ ଆପଣଙ୍କର ରହିଛି General and financial awareness, general English, reasoning ability and computer aptitude ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ସବୁ ପାଇଁ ଆପଣ ସମୟ ଦେଖିପାରୁଛନ୍ତି। ପ୍ରତିଟି ସେସନ୍ ପାଇଁ ଇଣ୍ଡିଭିଜୁଆଲି ସମୟ ନିର୍ଦ୍ଧାରଣ କରାଯାଇଛି। ମାର୍କ ବେସିସ୍ ମଧ୍ୟ ଆପଣ ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ତା ସହିତ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ପ୍ରତିଟି କୋଶ୍ଚିନ୍ ପାଇଁ 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଏଥିପାଇଁ ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବେ ଯେଉଁ କହିଲି। ଆପ୍ଲିକେସନ୍ ଫି ରହିଛି ସମସ୍ତଙ୍କ ପାଇଁ 600 ଟଙ୍କା। SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ ରହିଛି 100 ଟଙ୍କା। ଏହି ଆପ୍ଲିକେସନ୍ ଫିଟି ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପେମେଣ୍ଟ କରିବେ, ଯାହାକି 17 ସେପ୍ଟେମ୍ବରରୁ 9 ଅକ୍ଟୋବର ମଧ୍ୟରେ ଅନଲାଇନ୍ ପେମେଣ୍ଟ କରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଏଥିପାଇଁ ଭ୍ୟାକେନ୍ସି ରହିଛି, ଓଡ଼ିଶା ପାଇଁ ଭ୍ୟାକେନ୍ସି ସମୁଦାୟ ରହିଛି 417ଟି। ସେଥିମଧ୍ୟରୁ ଜେନେରାଲ ରହିଛି 181ଟି, ଇଡବ୍ଲ୍ୟୁଏସ୍ରେ ରହିଛି 38ଟି, ଓବିସିରେ ରହିଛି 51, ଏସ୍ଟିରେ ରହିଛି 92 ଏବଂ ଏସ୍ସିରେ ରହିଛି 55ଟି ପଦବୀ। ଏ ଯେଉଁ ଏକ୍ଜାମ୍ ରହିଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ ରହିଛି, ତା ସେଣ୍ଟର ଆପଣଙ୍କର ଓଡ଼ିଶା ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ସେଣ୍ଟର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର ଏବଂ ମେନ୍ ଏକ୍ଜାମ୍ ସେଣ୍ଟର ରହିଛି କେବଳ ଭୁବନେଶ୍ୱରରେ। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ର ଲିଙ୍କ୍ ପାଇବେ। ତା ସହିତ ଡାଇରେକ୍ଟ ଆବେଦନ କରିବା ପାଇଁ ଅନଲାଇନ୍ ଲିଙ୍କ୍ ପାଇବେ। ସେ ଲିଙ୍କ୍ରେ କ୍ଲିକ୍ କରି ଆପଣ ସେଥିପାଇଁ ସିଧାସଳଖ ଆବେଦନ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡ଼ମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି, ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।